ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଉପଦେଶକ ପୁସ୍ତକ 9 ପର୍ବ 1 ପଦରୁ 10 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମ୍ଭେମାନେ ମୃତ୍ୟୁ ପୂର୍ବରୁ କ'ଣ କରିବା ଉଚିତ। ମୁଁ ଏହିସବୁ ବିଷୟରେ ମନୋନିବେଶ କରି ଅନୁସନ୍ଧାନ କଲି। ଧାର୍ମିକ ଓ ଜ୍ଞାନୀ ଆଉ ସେମାନଙ୍କ କାର୍ଯ୍ୟ ପରମେଶ୍ୱରଙ୍କ ହସ୍ତଗତ। ଏହା ପ୍ରେମ କି ଘୃଣା, ତାହା ମନୁଷ୍ୟ ଜାଣେ ନାହିଁ। ସବୁ ସେମାନଙ୍କ ସମ୍ମୁଖରେ ଥାଏ। ସବୁ ବିଷୟ ସମସ୍ତଙ୍କ ପ୍ରତି ସମାନ ଘଟଇ। ଧାର୍ମିକ ଓ ଦୁଷ୍ଟ, ସୁଶୀଳ ପୁଣି ଶୁଚି ଓ ଅଶୁଚି, ଯଜ୍ଞକାରୀ ଓ ଅଯଜ୍ଞକାରୀ, ସମସ୍ତଙ୍କ ପ୍ରତି ଏକ ଘଟଣା ହୁଏ। ସୁଶୀଳ ଯେପରି, ପାପୀ ସେପରି, ପୁଣି ଶପଥକାରୀ ଯେପରି, ଶପଥ ଭୟକାରୀ ସେପରି। ସୂର୍ଯ୍ୟ ତଳେ ଯେତେ କାର୍ଯ୍ୟ କରାଯାଏ, ତହିଁ ମଧ୍ୟରେ ଦୁଃଖର ବିଷୟ ଏହି ଯେ ସମସ୍ତଙ୍କ ପ୍ରତି ସମାନ ଘଟଣା ହୁଏ। ଆହୁରି ମଧ୍ୟ ମନୁଷ୍ୟ ସନ୍ତାନଗଣର ହୃଦୟ ଦୁଷ୍ଟତାରେ ପରିପୂର୍ଣ୍ଣ ଓ ବଞ୍ଚିଥିବା ଯାଏଁ ସେମାନଙ୍କ ହୃଦୟରେ ଉନ୍ମତ୍ତତା ଥାଏ। ପୁଣି ତହିଁ ଉତ୍ତାରେ ସେମାନେ ମୃତମାନଙ୍କ ନିକଟକୁ ଯାଆନ୍ତି। କାରଣ ଯେଉଁ ଲୋକ ଜୀବିତ ଲୋକସମୂହ ମଧ୍ୟରେ ମିଶ୍ରିତ, ତାହାର ଭରସା ଥାଏ। ଯେହେତୁ ମୃତ ସିଂହ ଅପେକ୍ଷା ଜୀବିତ କୁକୁର ଭଲ। ଜୀବିତ ଲୋକେ ମରିବେ ବୋଲି ଜାଣନ୍ତି, ମାତ୍ର ମୃତ ଲୋକମାନେ କିଛି ଜାଣନ୍ତି ନାହିଁ, କିଅବା ସେମାନେ ଆଉ କୌଣସି ଫଳ ପାଆନ୍ତି ନାହିଁ, କାରଣ ସେମାନଙ୍କ ବିଷୟକ ସ୍ମରଣ ବିସ୍ମୃତ ହୁଏ। ଯେପରି ସେମାନଙ୍କର ପ୍ରେମ, ସେପରି ସେମାନଙ୍କର ଘୃଣା ଓ ଈର୍ଷା ନଷ୍ଟ ହୁଏ। କିଅବା ସୂର୍ଯ୍ୟ ତଳେ ଯାହା କିଛି କରାଯାଏ, ତହିଁରେ ଅନନ୍ତକାଳ ସେମାନଙ୍କର କୌଣସି ଅଂଶ ନଥାଏ। ତୁମେ ଆପଣା ମାର୍ଗରେ ଯାଅ, ଆନନ୍ଦରେ ଆପଣା ଆହାର ଭୋଜନ କର ଓ ହୃଷ୍ଟଚିତ୍ତରେ ଆପଣା ଦ୍ରାକ୍ଷାରସ ପାନ କର, କାରଣ ପରମେଶ୍ୱର ତୁମ୍ଭର କାର୍ଯ୍ୟ ଗ୍ରହଣ କରିସାରିଲେଣି। ତୁମ୍ଭର ବସ୍ତ୍ର ସର୍ବଦା ଶୁଭ୍ର ଥାଉ ଓ ତୁମ୍ଭ ମସ୍ତକରେ ତୈଳର ଅଭାବ ନ ହେଉ। ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ। ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ପ୍ରଚାରକ ପୁଣି ଥରେ ମୃତ୍ୟୁର ମୁହାଁମୁହିଁ ହେଉଛନ୍ତି, ଯିଏ ମୃତ୍ୟୁ ପରର ଜୀବନକୁ ଜାଣିବା ବା ବିଚାର କରିବା ବିଷୟରେ ବିଫଳ ହୋଇଥିଲେ। ଏଣୁ ସମସ୍ତ ଲୋକ ଯେ ସମାନ ପରିଣାମ ଓ ଭାଗ୍ୟର ସମ୍ମୁଖୀନ ହେବେ, ଏହା ଅଯୁକ୍ତି ପରି ମନେହୁଏ। ତେଣୁ ମରିବା ଅପେକ୍ଷା ବଞ୍ଚିବା ଭଲ ବୋଲି ସେ ଘୋଷଣା କଲେ। ଏହି ପ୍ରଚାରକ, ଯିଏ ପୂର୍ବରୁ ଘୋଷଣା କରିଥିଲେ ଯେ ଜୀବିତ ରହିବା ଅପେକ୍ଷା ମରିବା ଭଲ, ଯାହା ଆମେ 4 ପର୍ବ 2 ପଦରେ ଦେଖିଥାଉ। ଯେତେବେଳେ ଏହି ଜଗତର ଯନ୍ତ୍ରଣା ଭୋଗିବା ବିଷୟରେ ଚିନ୍ତା କରାଯାଏ, ଅର୍ଥାତ୍ ମୃତ୍ୟୁ ଅପରିହାର୍ଯ୍ୟ, ଏଣୁ ଆମେ ଜୀବନକୁ ନିତାନ୍ତ ଉପଭୋଗ କରିବା ଉଚିତ। ଓ ପ୍ରଚାରକ ଅନୁରୋଧ କରନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କୁ ଦିଆଯାଇଥିବା ଜୀବନକୁ ଉତ୍ତମ ଭାବେ ଉପଭୋଗ କରି ଆପଣା ପରିଶ୍ରମରେ ଆନନ୍ଦିତ ହୁଅନ୍ତୁ। ଈଶ୍ୱର ଆପଣାକୁ କି ପ୍ରକାରେ ଏଇଠାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। ଏକ ପଦ ଅନୁସାରେ ସମସ୍ତ ମନୁଷ୍ୟର ଜୀବନ ଈଶ୍ୱରଙ୍କ ହସ୍ତାଧୀନ ଅଟେ। ଈଶ୍ୱରଙ୍କ ଶକ୍ତି ମଧ୍ୟରେ ଧାର୍ମିକ ବ୍ୟକ୍ତିର ଯନ୍ତ୍ରଣା ଯଦିଓ କିଛି ସମୟ ନିମନ୍ତେ ଅଛି, କିନ୍ତୁ ଯେତେବେଳେ ଆମେ ଅନୁଭବ କରୁଥିବା ବିଷୟର କାରଣ ବୁଝିପାରୁନାହୁଁ, ତେବେ ଆମେ ନିଶ୍ଚିତ ହେଉ ଯେ ଏହା ପଛରେ ଈଶ୍ୱରଙ୍କର ମହାନ ଯୋଜନା ଅଛି। ଯଦିଓ ଆମେ ଅନେକ ଆଶୀର୍ବାଦ ଗ୍ରହଣ କରୁ ବା ନ କରୁ, ମାତ୍ର ଆମେ କୌଣସି ଅମୂଲ୍ୟ ପୁରସ୍କାରର ପ୍ରତିଶୋଧ ଅନୁଭବ କରୁନାହୁଁ। ଈଶ୍ୱରଙ୍କ ଇଚ୍ଛା ବିଷୟରେ ଆମେ କୌଣସି ତତ୍ପରତାର ବିଚାର କରିବା ଉଚିତ ନୁହେଁ। ଏହି ପଠିତ ଅଂଶରେ ଆମ୍ଭମାନଙ୍କୁ ଈଶ୍ୱର ଆଜି କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ। 7 ପଦରୁ 10 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ ଯେ ସମସ୍ତ ଜୀବିତ ମନୁଷ୍ୟର ଏହି ଜୀବନରେ କିଛି କରିବା ନିମନ୍ତେ ସୁଯୋଗ ଅଛି। ଆସନ୍ତୁ ଆମେ ଆମ ସାଧାରଣ ଦୈନନ୍ଦିନ ଜୀବନକୁ ଆନନ୍ଦ ମନେ ଉପଭୋଗ କରିବା, କାରଣ ଯେତେବେଳେ ଆମେ ଆନନ୍ଦ କରୁ, ସେତେବେଳେ ଈଶ୍ୱର ଆମ ନିମନ୍ତେ ମଧ୍ୟ ଆନନ୍ଦ କରନ୍ତି ଏବଂ ଆମ୍ଭେମାନେ ଯେଉଁ କାର୍ଯ୍ୟ କରୁଅଛୁ, ତାହା ସମ୍ପୂର୍ଣ୍ଣ ଶକ୍ତିର ସହିତ ଈଶ୍ୱରଙ୍କ ସାହାଯ୍ୟରେ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ଆପଣା ବାକ୍ୟ ଦେଇ ଆମ୍ଭମାନଙ୍କୁ ଚେତନା ଦେଇଅଛ। ଆଜି ଆମ୍ଭମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଏ ଏବଂ ଆମ୍ଭେମାନେ ଯେଉଁଠାରେ ମଧ୍ୟ ରହୁ, ଆମ୍ଭମାନଙ୍କୁ ସାହାଯ୍ୟ କର ଯେପରି ତୁମରିଠାରେ ଆନନ୍ଦର ସହିତ ସେହି କାର୍ଯ୍ୟକୁ କରୁ ଏବଂ ତୁମରି ମହାନ ଯୋଜନାକୁ ଆମ୍ଭମାନଙ୍କ ଜୀବନରେ ସଫଳ ହେବା ନିମନ୍ତେ ତୁମରି ଯୋଜନା ଅନୁସାରେ କାର୍ଯ୍ୟ କରୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।